ସିଡ଼ିପିଓ ବାଲେଶ୍ୱର ମ୍ୟୁନିସିପାଲିଟି ଶ୍ରୀମତୀ ମଧୁସ୍ମିତା ମହାନ୍ତି, ଯିଏକି ବାଲେଶ୍ୱର ସଦର ସିଡ଼ିପିଓ ଆକ୍ଚୁଆଲି ତାଙ୍କର ପୋଷ୍ଟିଂ, ଇନଚାର୍ଜ ସିଡ଼ିପିଓ ବାଲେଶ୍ୱର ମ୍ୟୁନିସିପାଲିଟି ଗତ 2 ମାସ ହେଲା ସେ ଅଛନ୍ତି। ତା ଆଗରୁ ଆଉ ଯିଏ ସିଡ଼ିପିଓ ଜଣେ ରିଟାୟାର୍ଡ଼ ହେଇଗଲେ। ସେଠି ଗୋଟେ ଜଣେ ରାମଚନ୍ଦ୍ର ନାୟକ ବୋଲି ଜଣେ ଲୋକ ନିଜର ଗାଡ଼ିଟିକୁ, ସ୍ୱିଫ୍ଟ ଡିଜାୟାର ଗାଡ଼ିକୁ ଭଡ଼ାରେ ମାସିକ ଲଗାଇଛନ୍ତି। ତାଙ୍କର ପ୍ରତି ମାସରେ ବିଲ୍ ବାହାରୁଥିଲା, କିନ୍ତୁ ଏ ନୂଆ ମ୍ୟାଡ଼ାମ୍ ଜଏନ୍ କଲା ପରେ ଜୁନ୍ ଜୁଲାଇର ବିଲ୍ ତାଙ୍କର ସେ ପଠାଇ ନଥିଲେ। ବର୍ତ୍ତମାନ ଅଗଷ୍ଟ ହେଲାଣି। ଅଗଷ୍ଟ ଯେତେବେଳେ ସେ କହିଲେ ମୋର ବିଲ୍ 2 ମାସର ବାହାର କରିଦିଅନ୍ତୁ, ସେ କହିଲେ ମୋତେ ତୁମେ 5000 ଟଙ୍କା ଲାଞ୍ଚ ଦେଲେ ତୁମର ବିଲ୍ ବାହାର କରିବି। ସେ କହିଲେ ଯେ ମ୍ୟାଡ଼ାମ୍, ମୁଁ ତ ଆଗରୁ ମ୍ୟାଡ଼ାମ୍ ଥିଲେ ନେଉନଥିଲେ ପଇସା, ଏବେ କାହିଁକି ମାଗୁଛନ୍ତି? ନା, ସିଏ ନେଉନଥିଲେ ତାଙ୍କର ଅଲଗା କଥା, ମୁଁ ନେବି 5000 ଟଙ୍କା। ଆଉ ତେଣୁ ସିଏ ବାଧ୍ୟ ହେଇକରି ଆସିକରି ଆମକୁ ରିପୋର୍ଟ କଲେ। ରାମଚନ୍ଦ୍ର ନାୟକ ଯିଏକି ଡ୍ରାଇଭର ଆଉ ଗାଡ଼ିର ଓନର୍ ବି, ସିଏ ଆମକୁ 17 ତାରିଖରେ ରିପୋର୍ଟ କରିଥିଲେ। 17 18 ତାରିଖରେ ଆମେ 18 ତାରିଖରେ ତାଙ୍କ ରିପୋର୍ଟ ଅନୁସାରେ 17 ତାରିଖରେ କେସ୍ ରେଜିଷ୍ଟର କରି 18 ତାରିଖରେ ସିଡ଼ିପିଓ ମ୍ୟାଡ଼ାମ୍ କଲେକ୍ଟରେଟ୍ କ୍ୟାମ୍ପସ୍ରେ ପଇସା ନେଲା ବେଳେ 5000 ଟଙ୍କା ଲାଞ୍ଚ ଆମେ ତାଙ୍କୁ ଧରିଲୁ। ଧରି ସାରିଲା ପରେ ତାଙ୍କୁ ସେଇ କେସ୍ରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କଲୁ। ଆଉ ସେହିପରି କେସ୍ ପରିପ୍ରେକ୍ଷୀରେ ଆମେ ତାଙ୍କ ଘର, ଗୋପାଳଗାଁ ସ୍ଥିତ ଘର, 2 ମହଲା ବିଶିଷ୍ଟ ଘର ଖାନତଲାସୀ କରିଛୁ। ତାଙ୍କର ଡକୁମେଣ୍ଟ ସବୁ ଜବତ କରିଛୁ। ଆମେ ଘର ତଲାସି କଲାବେଳେ ଜାଣିଲୁ ଯେ ଗୋଟେ ଲକର୍ ତାଙ୍କର ଅଛି ମୋତିଗଞ୍ଜ ବ୍ରାଞ୍ଚ ଅଫ୍ ଏସ୍ବିଆଇରେ। ଆଉ ସେଇଟା ଆମେ ଖୋଲି ପାରିନୁ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଖୋଲିବୁ। ଆଉ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ଆମେ କିଛି କହିପାରିବୁନି ଏବେ, ଯେହେତୁ ସେ ଦିଗରେ ଆମେ ତଦନ୍ତ କରୁଛୁ।
ଆଶା କରାଯାଉଛି କି ଆୟ ବହିର୍ଭୂତ ସମ୍ପତ୍ତି ରହିଛି?
ନାଇଁ, ଆଶା ତ କରାଯାଉଛି। ତେଣୁ ସବୁ ଡକୁମେଣ୍ଟ ତନ୍ନ ତନ୍ନ ଦେଖି ସାରିଲା ପରେ ଆମେ କହିପାରିବା ଅଛି ନା ନାହିଁ।
ତାଙ୍କର ପୂର୍ବରୁ ଏମିତି କିଛି ଅଭିଯୋଗ ଆସିଥିଲା କି ନା?
ହଁ, ଅଭିଯୋଗ ତ ଥିଲା ତାଙ୍କ ନାଁରେ ବହୁତ ଗୁଡ଼ିଏ, କିନ୍ତୁ ରିପୋର୍ଟ କେହି କରିନଥିଲେ। ଆମେ ତାଙ୍କ ନିଜ ଡ୍ରାଇଭର ଯିଏକି ଗାଡ଼ି ଲଗେଇଛନ୍ତି ତାଙ୍କର ଭଡ଼ାରେ, ସେ ରିପୋର୍ଟ କଲା ପରେ ଆମେ କେସ୍ ରେଜିଷ୍ଟର କରିକି ତଦନ୍ତ କରୁଛୁ।
ବର୍ତ୍ତମାନ କେତେ କ'ଣ ଆକଳନ ହୋଇଛି ତାଙ୍କର?
ନାଇଁ, ସେଇଟା ଆମେ କିଛି କରିପାରିନୁ। ଆମେ ଖାଲି ଡକୁମେଣ୍ଟ ସବୁ ଜବତ କରିଛୁ। ଘରୁ 50-60 ଗ୍ରାମ ସୁନା ଆଉ 80-90 ହଜାର ଟଙ୍କା ବାହାରିଛି। ଲକର୍ଟା ଆମେ ଏପର୍ଯ୍ୟନ୍ତ ଖୋଲିନୁ। ସେଇଟା ସବୁ କଲା ପରେ ଆମେ ଜାଣିପାରିବୁ ତାଙ୍କର।
କେତେ କ'ଣ?